ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଇଟା ଦେଖୁନ୍, ସକାଲର ଟାଇମ୍ ଏ। ଇଟା ଦଶା ଦିନର, ମାନେ 10 ଦିନ ହେଇଗଲାନ ମୋର୍ ମାମାର ଖରାପ ହେବାର୍। ତ ଇଟା ସକାଲୁ ସକାଲୁ ନାସ୍ତା ନୁସ୍ତି ଇଟା ବନା ଚାଲିଛେ। ତ ସମସ୍ତେ ଖାଇବେ, ହେଥିର୍ଲାଗି ବେଶୀ ପରିମାଣରେ ଇଟା ବନଉଛନ୍। ଆମର୍ ଘରେ ସଭେ ଗୁଟେ ଗୁଟେ ପୁରା କୁକିଂ ମାଷ୍ଟର୍ ଆନ୍। ଇଟା ମୋର୍ ବଡ଼୍ ନାନା ଆନ୍, ସେଥର ବି ଆପଣମାନକେ ମୁଇଁ ଦେଖେଇଥିଲି। ଆଉ ଇ ଯେନ୍ ବନଉଛନ୍ଟା ଚୁଡ଼ା ଉପମା ବନଉଛନ୍ ଆଜିକା। ତ ଇନ ସବୁ ସାମାନ ପତର୍ ଏନ୍ତା ରଖା ହେଇଛେ ଷ୍ଟୋର୍ ରୁମ୍ ବାଗିର୍, ଯାହା ଯାହା ମାନେ ଭୁଜିରେ ଲାଗ୍ବା ସବୁ। ଆଉ କେତେଟା ସାମାନ ନୁହେଁ ଆସେ। ଆଉ ପନିପରିବାଟା ଅଲଗା ରୁମ୍ରେ ରଖିଛନ୍। ଇନେ ଖାଲି ଦାଏଲ୍, ଚାଉଲ୍, ତେଲ୍, ନୁନ୍, ହଲ୍ଦି ଇ ସବୁ ସାମାନ ରଖା ହେଇଛେ। ଆଉ ସକାଲୁ ସକାଲୁ ଏଇଟା ନାନୀ ବି ଏଖେନ୍ ଉଠିକିରି ଆସ୍ଲେ, କାଣା କରୁଛ କହିକିରି ଦେଖବାର୍ ଲାଗି। ଆଉ ଯେନ୍ ବନଉଛନ୍ଟା ମୋର୍ ପୁତଲି ନାନୀ, ମାନେ ମୋର୍ ବଡ଼ ବାପାର ଝି ବନଉଛନ୍। ସମସ୍ତେ ବହୁତ ବଢ଼ିଆ ହିଁ ରାନ୍ଧସନ୍ ଆମର୍ ଘରର୍। ଗୋଟେ ସାଇଡ଼୍ ଆଡ଼େ ଚୁଡ଼ା ଉପମା ବନଉଛନ୍ ଆଉ ଆର ସାଇଡ଼୍ ଆଡ଼େ ଆଲୁ ଝୋଲ୍। ମାନେ ସୁଖା ସୁଖା ଲାଗ୍ବା, ଥଣ୍ଡା ହେଇଗଲେ ଭଲ୍ ନି ଲାଗେ ଉପମାଟା, ବେଲେ ଟିକେ କେନ୍ସି ବି ଚଟନି କି ଝୋଲ୍ ଝୁଲା ସାଙ୍ଗେ ଭଲ୍ ଲାଗ୍ସି। ଆଉ ଟମାଟର୍ ତ ଯେନ୍ ରେଟ୍ ହେଇଛେ ଯେ ନି କହୁନ୍, 80 ଟଙ୍କା 100 ଟଙ୍କା ହେନ୍ତା ମିଲୁଛେ। ତ ଇନ ମୁଇଁ ଭିଡ଼ିଓ କରୁଥିଲି, ନାନୀ ଘାଣ୍ଟୁଥିଲେ ତ ହସୁଥିଲେ। ଆଉ ଇଆଡ଼େ ଏଇଟା ମୋର୍ ଶାଶୁ ମା ଆଉ ମୋର୍ ବଡ଼୍ ନାନା ମିଶିକିରି ଆଲୁ ଛଡ଼ଉଛନ୍, ମାନେ ଆଲୁ ଝୋଲ୍ କରବାର୍ ଲାଗି ସିଝେଇ ଦେଇଥିଲେ ଆଉ ଝୋଲ୍ କରବେ ଏଇଟା। ସମସ୍ତେ ମିଶି ମୁଶାକିରି ସବୁ କାମ୍ କରିଦେସୁଁ। ଆଉ ଲଞ୍ଚ ଟାଇମ୍ର ଖାନାଟା ମାନେ ରନ୍ଧନିଆ ଆସିକିରି ବନାବେ। ଜଲଖିଆ ଜଲଖିଟା କେତେ ସବୁ କରବେ କହିକିରି ଆମେ ନିଜେ ଘରର୍ ତ ଖାଇମୁ କହିକିରି କରିଦଉଛୁ। ଆଉ ଯଦି ଅଲଗା ମାନେ ବାହାରର୍ କିଏ କିଏ ଏନ୍ତା ଖାଇବେ ବେଲେ ଆମର୍ ଛୁଇଁଲାଟା ତ ନି ଖାନ୍। ଆଉ ଏଇଟା ସେ ପକେଟ୍ ବାଲା ଚୁଡ଼ା ଏ ବେଲେ ଚୁଡ଼ାକେ ନି ଧୁଇନ ଆଉ ଏନ୍ତା ପାଏନ୍ ଝିମକା ଝିମକା ମାରି ଦଉଛନ୍। ବାପା କହିଲେ କି ଏନ୍ତା କରସୁଁ ଆମେ ଭୁଜି ମାନକେ କହିକିରି। ଆଉ ଇଆଡ଼େ ଆଲୁ ଝୋଲ୍ କରବେ। ଇଟା ମୋର୍ ରୀନା ନାନିଆନ୍, ମାନେ କି ମୋର୍ ବଡ଼୍ ନାନାର ଝି। ତ ଦେଖୁନ୍, ଆମର୍ ନାସ୍ତା ବନେଇକିରି ରେଡ଼ି ହେଇଯାଇଛେ, ଚୁଡ଼ା ଉପମା ଆଉ ଆଲୁ ଝୋଲ୍। ଆଉ ଇଆଡ଼େ ଦେଖୁନ୍, ଆଜିକା ଦଶା ଏ, ତ ଦଶା ଘାଟୁ ଏଇଟା ପଲେଇ ଆସିଲେନ। ଚାରିଟା ମୋର୍ କାକା ବଡ଼ ବାପା ଅଛନ୍, କିନ୍ତୁ ବଡ଼ ବାପା ଆଉ ଗୋଟେ ମୋର୍ ନାନାର ପୁଅ, ମାନେ ମୋର୍ ଦାଦା ଯାଇଛନ୍ ଏଲାହାବାଦ, ଅସ୍ଥି ବିସର୍ଜନ କରବାର୍ ଲାଗି ଯାଇଛନ୍। ତ ବାକି ଇଟା ତିନିଟା ଭାଇ, ମାନେ ମୋର୍ ଦୁଇଟା ବାପା, ସାନ ବାପା, ବାପା ଆଉ କାକା, ତିନି ଭାଇ ଅଛନ୍। ତ ଇଟା ଦଶା ଘାଟୁ ଆସ୍ଲା ବେଲେ ସବୁ ନୂଆ ନୂଆଟା ପିନ୍ଧିକିରି ଆସନ୍। ଆଉ ମାନେ ଗୋବର୍ ଆଉ ଦୁବ୍ ଥିସି, ସେଟାକେ ମାଡ଼ସନ୍ ଆଉ ତାର୍ପରେ ହଲ୍ଦି ପାଏନ୍ ଥି ସମସ୍ତେ ଗୋଡ଼୍ ଧୁଇସନ୍। ଆଉ ଯାହାର୍ ଯେନ୍ଟା ଦେବାର୍ କଥା ଦେସନ୍, କିଏ ଗାମଛା ଦେସି, କିଏ ନଡ଼ିଆ ଦେସି, ମାନେ ଯାହାର୍ ଯେନ୍ଟା ଦେବାର୍ କଥା ଦେସନ୍। ବଡ଼ ବାପା ଘରେ ଆଜି ନାଇଁ, କାଲି 11 ନମ୍ବର ଦିନେ ପହଞ୍ଚିବେ। ତ ଏଇଟା ସମସ୍ତେ ପୁରା ଖରା କେତନି କେତେ ହଉଥିଲା, ମାନେ ଦଶାଟା ଦୁର୍ଦଶା ଏ କହେସନ୍, ହେବାଗିର୍ କଥା ଏ। ସକାଲୁ 9, 9:30 ବଜାଡ଼େ ପଲେଇଥିଲେ ସମସ୍ତେ ଦଶା ଘାଟ୍କେ, କିନ୍ତୁ ସେନେ ଫିର୍ କାଣା କାଣା ପୂଜା ପାଠ କାଣା କାଣା କରସନ୍। ତାପରେ ସମସ୍ତେ ନଖ ନୁକା କଟେଇ ହେସନ୍, ମାନେ ସେଭିଂ ବାଲ୍। ତାପରେ ନିଜର୍ ଘରର୍ ଲୋକ୍ ସମସ୍ତେ ପୁରା ଦାଢ଼ି ମେଛା ସମସ୍ତଙ୍କର୍ କଟାକୁଟି ହେସି, ବାଲ୍ ପକା ହେସି, ଏନ୍ତା କରି କରି ପୁରା ଯେତେ ଲୋକ୍ ଥିବେ। ତାପରେ ବାହାରୁ ବି ଯେନ୍ ମାନେ ବାହ୍ମଣ୍ ମାନେ ଆସିଥିବେ, ସେମାନକେ ବି ଧୋତି ଗାମଛା ଦିଆ ହେଇକିରି ସେମାନଙ୍କର୍ ବି ଏନ୍ତା ବାଲ୍ ବୁଲା କାଟସନ୍, ସବୁ କରସନ୍ ବେଲେ ପୁରା ବହୁତ ଟାଇମ୍ ଲାଗ୍ସି। ଏଇଟା 2 ବାଜି ଯାଇଥିଲାନ, ସମସ୍ତଙ୍କର ଆଇବାର୍କେ ହେତ୍କି ଲେଟ୍ ହେଇଥିଲାନ। ତ ଆମର୍ ଘରର୍ ଲୋକମାନେ ସମସ୍ତେ, ଏଇଟା ମୋର୍ ହଉଛନ୍ ବଡ଼ ମା, ତାପରେ ମୋର୍ ବଡ଼୍ ନାନା, ନାନା, ଏନ୍ତା ସମସ୍ତେ ଗୋଡ଼୍ ଧୋଇକିରି କିଏ ଗାମଛା ଦଉଛନ୍, କିଏ ଟାୱେଲ୍ ଦଉଛନ୍, କିଏ ଟି ସାର୍ଟ, ମାନେ ଯାହାର ଯେନ୍ଟା ଇଏ ସେଟା ଦେସନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
କେତେ ଦୁଃଖର ଟାଇମ୍ ଏ ଏଇଟା। ଠିକ୍ 6 ମାସ ଆଗରୁ ଏନ୍ତା ବାଲ୍ ବୁଲା ପକେଇକିରି ସବୁ କରିଥିଲେ, ସବୁ କାମ ସାରିଥିଲେ ତାଙ୍କର୍ ବାପାର, ମାନେ ମୋର୍ ଅଜାର, କିନ୍ତୁ ଅସ୍ଥି ବିସର୍ଜନ କରବାର୍ ଲାଗି ନି ନେଇଥାଇ। ଆଉ ଠିକ୍ 6 ମାସ ପରେ ଦେଖୁନ୍, ମାନେ ମୋର୍ ମାମା ବି ପଲେଇ ଗଲେ। ତିନି ଭାଇ ମାନେ ସମସ୍ତେ ବହୁତ ଦୁଃଖ ନିଜର୍ ମା'କେ ହରେଇକିରି ପୁରା। ଆଉ ମାନେ କାଣା କହେବି, କିଛି ତ ହେନ୍ତା କହି ନି ପାରବାର୍ ମୁଇଁ। ମାନେ ମା ପଲେଇ ଗଲା ପରେ ଆଉ କାଣା, ମାନେ କାହାକେ ମା ବୋଲି ଡାକବେ, ହେ ଟାଇପ୍ର କଥା ଏ ପୁରା। ସେଆଡ଼େ ମୋର୍ ବଡ଼ ବାପା ବି ଏଲାହାବାଦରେ ଅସ୍ଥି ବିସର୍ଜନ କରି ସାରିକିରି ମାନେ ବାଲ୍ ବୁଲା ମେଛା ସବୁ ପକେଇ ଦେଇଥିଲେ, ଭିଡ଼ିଓ କଲ୍ କରିକିରି ଦେଖେଇଥିଲେ। ଆଉ ପୁରା ଖରା କେତନି କେତେ ହଉଛେ, ଏତ୍କି ଖରାରେ ବି ଖାଲି ପାଦରେ ଆସନ୍, ମାନେ ଯାହା ଯାହା ନିୟମ ଥିସି ସବୁ କରସନ୍। ଆଉ ମା ଘରେ ବି ସମସ୍ତେ ଯାଇକିରି ମାନେ ଦଶାଘାଟରୁ ଗାଧେଇକିରି ଆସିଲେ, ସେମାନେ ବି ନଖ ନୁକା ସବୁ କାଟି କୁଟାକିରି ମାନେ ଆଜି ଦିନ ସଫା ହେସନ୍ ଦଶା ନମ୍ବର ଦିନେ, ସମସ୍ତଙ୍କର ଏନ୍ତା ହିଁ ହେସି। ଆଉ ଏଇଟା ଘରକେ ଆସିଲା ପରେ ଘରେ ଇନେ ବସିକିରି ବି କାଣା କାଣା ପୂଜାପୂଜି କରସନ୍ ସମସ୍ତେ ବସିକିରି। ତାପରେ ଫେର୍ ଖାନା ପିନା ସବୁ ହେସି। ପୁରା ଏଇଟା 3:30 ଉପରେ ହେଇଯାଇଥିଲାନ। ତ ସମସ୍ତେ ଏଇଟା ବସିକିରି ଖାନା ପିନା କରୁଛନ୍। ପହେଲା ଜେଣ୍ଟସ୍ ମାନେ ଖାଇ ଦଉଛନ୍, ତାର୍ ପରେ ଫେର୍ ମାନେ ଲେଡ଼ିସ୍ ମାନେ ବସବେ। ସମସ୍ତଙ୍କେ ବହୁତ ହି ଭୋକ୍ ଲାଗି ଯାଇଥିଲା। ଆଉ ପୁରା ମାନେ ଯେନ୍ ଦିନୁ ମାନେ ମୋର୍ ମାମା ଖରାପ ହେଲେନ, ପୁରା 12 ଦିନ ଯାଏ ବିନା ପିଆଜ ଲେସୁନ୍ର ହିଁ ଖାନା ବନସି। 4 ଦିନ ତକ୍ ତ ବିନା ତେଲ୍ ହଲ୍ଦି ବାଲା ବନସି, ଆଉ 12 ଦିନ ତକ୍ ବିନା ପିଆଜ ଲେସୁନ୍ ବାଲା ବନସି। ଆମର୍ ଆଡ଼େ ତ ଏନ୍ତା ହେସି, ଆପଣମାନଙ୍କର ଆଡ଼େ କେନ୍ତା ହେସି କମେଣ୍ଟ କରିକିରି ସିଓର ବତାବେ। ଇନେ ସବୁ ମୋର୍ ବଡ଼ମା, ମା, କାକି, ନାନା ସମସ୍ତେ ଏନ୍ତା ବସିକିରି ଖାଉଛନ୍। ତ ଆଜିର ଭିଡ଼ିଓକେ ଇନେ ରଖମା, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ରଖୁଛେଁ, ବାଏ ବାଏ, ଜୁହାର।